अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଠନ୍ତୁ।
ରୁହ, ଆରେ।
ଜଲ୍ଦି ଉଠନ୍ତୁ ଆପଣ।
ଆରେ, ତମେ ଜାଣିଛ ଘର ଅଛି କୁତକୁତ କରେନି।
କାହିଁକି ତାହେଲେ? ହଁ, ମୁଁ ଜାଣିଛି, ବଟ୍ ଜଲ୍ଦି ଉଠନ୍ତୁ। ଆରେ, ଉଠୁନାହାନ୍ତି।
ରୁହ।
ନାଇଁ, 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 ଆରେ ନାଇଁ, ମତେ ପ୍ଲିଜ, ନାଇଁ, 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 ଆରେ ନାଇଁ, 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 ପ୍ଲିଜ।
କଣ ଲାଗୁଛି ମତେ?
ନାଇଁ, ଛାଡ଼ନ୍ତୁ ମତେ। ଆସିଯିବେ ଆଉ ଦେଖିଲେ ଖରାପ ଭାବିବେ।
ବଂଶୁ ମୋ ସାଙ୍ଗରେ ଘରକୁ ଆସିବା ପାଇଁ ମନା କେମିତି କରିପାରିଲେ? ତମେ ମୋ ଜୀବନର ଗୋଟେ ଅଙ୍ଗ ବଂଶୁ। ମୋ ସାଙ୍ଗରେ ତମେ ଏମିତି କେମିତି କରିପାରୁଛ ବଂଶୁ? କେମିତି ତମେ ମୋଠୁ ଦୂରେଇ ରହିବା କଥା ଭାବିପାରୁଛ? ତମେ କ'ଣ ମତେ ସତରେ ଭଲ ପାଅନି?
ଦୁନିଆ ସହିତ ତ ମଣିଷ ଲଢ଼ିପାରିବ, କିନ୍ତୁ ଆପଣାର ଲୋକ ସହିତ ଲଢ଼ିବାଟା ବହୁତ କଷ୍ଟ। ସେଇଟା ଠିକ୍ ନିଜ ସହିତ ଲଢ଼ିବା ଭଳି। ମତେ କିନ୍ତୁ ସେଇଟା କରିବାକୁ ହଉଛି। ଆପଣଙ୍କୁ ମୁଁ କେମିତି ବୁଝେଇବି, ଏ ପରିସ୍ଥିତିରେ ଆପଣଙ୍କ ଘରଠୁ ଦୂରେଇ ରହିବା ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ମୋ ପାଇଁ କେତେ ଜରୁରୀ।
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ଏ, ଉଠନ୍ତୁ।
ଆରେ, 9ଟା ବାଜିଲାଣି, ଉଠନ୍ତୁ।
ଆପଣଙ୍କର କଲେଜ ଯିବା ପାଇଁ ଲେଟ୍ ହେଇଯିବ, ଉଠନ୍ତୁ।
5 ମିନିଟ୍ ଶୋଇବାକୁ ଦିଅ ନା ପ୍ଲିଜ୍।
ଏମିତି 5 ମିନିଟ୍ କହି କହିକି ଅଲରେଡ଼ି ଘଣ୍ଟାଟେ ହେଇସାରିଲାଣି। ଆରେ, ଉଠନ୍ତୁ ଏବେ। ଉଠନ୍ତୁ।
ରୁହ, ଆରେ।
ଜଲ୍ଦି ଉଠନ୍ତୁ ଆପଣ।
ଆରେ, ତମେ ଜାଣିଛ ଘର ଅଛି କୁତକୁତ କରେନି।
କାହିଁକି ତାହେଲେ? ହଁ, ମୁଁ ଜାଣିଛି, ବଟ୍ ଜଲ୍ଦି ଉଠନ୍ତୁ। ଆରେ, ଉଠୁନାହାନ୍ତି।
ରୁହ।
ନାଇଁ, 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 ଆରେ ନାଇଁ, ମତେ ପ୍ଲିଜ, ନାଇଁ, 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 ଆରେ ନାଇଁ, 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 ପ୍ଲିଜ।
କଣ ଲାଗୁଛି ମତେ?
ନାଇଁ, ଛାଡ଼ନ୍ତୁ ମତେ। ଆସିଯିବେ ଆଉ ଦେଖିଲେ ଖରାପ ଭାବିବେ। ମୋର ଭୁଲ ହେଇଯାଇଛି, ମତେ ବି ଛାଡ଼ି ଦିଅନ୍ତୁ।
ଆଚ୍ଛା, ମତେ କହିଲ, ତମେ ମୋ ନିଦ କାହିଁ ଭାଙ୍ଗିଲ?
କ'ଣ ଆଉ କରିଥାନ୍ତି? ଆପଣଙ୍କ କଲେଜ ଟାଇମ୍ ହେଇଯାଇଥିଲା ଆଉ ଆପଣ ଉଠୁନଥିଲେ, ବାଧ୍ୟ ହେଇକି ମୁଁ ଏମିତି କଲି। ଆଉ କ'ଣ କରିଥାନ୍ତି? ସେସବୁ କଥା ଏବେ ଛାଡ଼ନ୍ତୁ। ଗୋଟେ କାମ କରନ୍ତୁ, ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଆନ୍ତୁ। ସେତିକି ସମୟ ଭିତରେ ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛି। ଓକେ?
ରୁହ ବଂଶୁ, ବଂଶୁ, ଆରେ ମୋ କଥା ଶୁଣ ବଂଶୁ, ବଂଶୁ।
ଭାଇ, 10ଟା ବାଜିଲାଣି, ଜଲ୍ଦି ଆସେ। ତୋ ପାଇଁ ବ୍ରେକଫାଷ୍ଟ ଅଲରେଡ଼ି ରେଡି ହେଇକି ଅଛି।
ତୁ ଚାଲ, ମୁଁ ଆସୁଛି।
ମୋ ସିନ୍ଦୁର ଫରୁଆ ତ ମୋ ଶାଶୁ ଘରେ ରହିଗଲା। ହ୍ୟାଲୋ।
ବଂଶୁ, କ'ଣ କରୁଛ?
କିଛି ନାହିଁ, ବାସ୍ ରେଡ଼ି ହେଉଥିଲି। ମାମାଙ୍କ ସାଙ୍ଗରେ ଏବେ ଓକିଲଙ୍କ ପାଖକୁ ଯିବି।
ବଂଶୁ, ତମେ ରୁହ, ମୁଁ ବି ଆସୁଛି, ତମ ସାଙ୍ଗରେ ଯିବି।
ନାଇଁ ନାଇଁ, କିଛି ଦରକାର ନାହିଁ। ଆପଣ ମୋ ସାଙ୍ଗରେ ଯଦି ଯିବେ ତାହେଲେ ଆପଣଙ୍କୁ କଲେଜରୁ ବି ପୁଣି ଛୁଟି ନେବାକୁ ପଡ଼ିବ। ଆପଣ ଆରାମରେ କଲେଜ ଯାଇକି ଆପଣଙ୍କ କାମ କରନ୍ତୁ, ମୁଁ ମାମାଙ୍କ ସାଙ୍ଗରେ ଚାଲିଯିବି।
ନାଇଁ ବଂଶୁ, ମୁଁ ଆସୁଛି।
ଆରେ ଇଏ କେମିତିକା କଥା କହିଲେ? ସବୁବେଳେ କ'ଣ ଏମିତି କଲେଜରୁ ଛୁଟି ନେବାଟା ଠିକ୍ କି?
କ'ଣ ଆଉ କରିବି ଯେ, ମୋତେ କିଛି ବି ଭଲ ଲାଗୁନି ବଂଶୁ। ବଂଶୁ, ତମେ ପ୍ଲିଜ୍ ଘରକୁ ଫେରି ଆସ, ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ବି ତ ଆପଣଙ୍କୁ ବହୁତ ମିସ୍ କରୁଛି ନା। ହେଲେ ଆମେ ଆଉ କ'ଣ ବା କରିପାରିବା? ତେବେ ଅଳ୍ପ କେଇ ଦିନର ତ କଥା, ତାପରେ ତ ମୁଁ ସବୁବେଳେ ଆପଣଙ୍କ ପାଖରେ ହିଁ ରହିବି।
ନାଇଁ ବଂଶୁ, ତମେ ଘରକୁ ପଳେଇ ଆସ, ମାମାଙ୍କୁ ବୁଝେଇବା ଦାୟିତ୍ୱ ମୋର। କିନ୍ତୁ ଏବେ ତମଠୁ ଅଲଗା ହେଇ ମୋତେ ଗୋଟେ ମିନିଟ୍ ବି ଭଲ ଲାଗୁନି। ତମ ବିନା ମୋତେ କିଛି ବି ଠିକ୍ ଲାଗୁନି।
ଭଲ ତ ମୋତେ ବି ଲାଗୁନି, କିନ୍ତୁ
କିନ୍ତୁ କ'ଣ ଯେ?
ସେଇଟା ଆପଣ ବି ଜାଣିଛନ୍ତି। ମାମା ଏମିତି କିଛି ଗୋଟେ କଥା କହିଛନ୍ତି।
ମୁଁ କହିଲି ନା, ମାମାଙ୍କ କଥାକୁ ତମେ ଧରନି, ମୁଁ ଅଛି ନା, ସବୁ କିଛି ମୁଁ ହ୍ୟାଣ୍ଡେଲ୍ କରିଦେବି। ତମ ବିନା କିନ୍ତୁ ଏ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି।
କିନ୍ତୁ ମୋର ବି ତ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି ନା। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିସାରିଲା ପରେ ଯାଇ ମୁଁ ଆପଣଙ୍କ ଘରକୁ ଫେରିବି। ଥରେ ଖାଲି ସେଇଟା ପ୍ରୁଭ୍ ହେଇଯାଉ, ତାପରେ ଆପଣ ମୋତେ ନେବାକୁ ନ ଆସିଲେ ବି ମୁଁ ନିଜେ ନିଜେ ପୁଣି ଆପଣଙ୍କ ଘରକୁ ଫେରିଯିବି।
ବଂଶୁ।
ହ୍ୟାଲୋ, ଶୁଣନ୍ତୁ, ମାମା ଆସିଲେଣି, ରଖୁଛି। ଓକିଲଙ୍କ ସାଙ୍ଗରେ କଥା ହେଇକି ଆସିଲା ପରେ ମୁଁ ଆପଣଙ୍କୁ ଫୋନ୍ କରିବି। ବାଏ। ମାରେ, ତୁ ରେଡ଼ି ତ? ହଁ ମାମା, ମୁଁ ରେଡ଼ି। ଆରେ ବଂଶୁ, ସିନ୍ଦୁର, ତୁ ସିନ୍ଦୁର କ'ଣ ପାଇଁ ପିନ୍ଧିନୁ? ଆକ୍ଚୁଆଲି ମାମା, ମୁଁ ମୋ ସିନ୍ଦୁର ଫରୁଆଟା ଆମ ଘରେ, ମାନେ ୟାଙ୍କ ଘରେ ଛାଡ଼ି ଦେଇକି ଆସିଲି। ବାହାଘର ପରେ ସବୁଦିନ ସିନ୍ଦୁର ପିନ୍ଧିବା ଉଚିତ ବଂଶୁ। ତୋ ମୁଣ୍ଡରେ ବି ଏବେ ସବୁବେଳେ ସିନ୍ଦୁର ଦେଖିବାଟା ଅଭ୍ୟାସରେ ପଡ଼ିଯାଇଛି। ସେଥିପାଇଁ ବିନା ସିନ୍ଦୁରରେ ତୁ ଭଲ ଲାଗୁନୁ। ଆଉ ଶୁଣ ବଂଶୁ, ବିନା ସିନ୍ଦୁରରେ ତୁ ରହିବାଟା ଜମା ବି ଠିକ୍ ନୁହଁ। ଠିକ୍ ଅଛି ମାମା, କିଛି କଥା ନାହିଁ। ଆମେ ତ ଏବେ ବାହାରକୁ ଯିବା, କାମ ସାରିକି ଆମେ ଫେରିଲା ବେଳକୁ ମୁଁ ମାର୍କେଟରୁ ଆଉ ଗୋଟେ ସିନ୍ଦୁର ଫରୁଆ ନେଇ ଆସିବି। ଚାଲ, ଆମେ ବି ଯିବା, ଚାଲ। ନାଇଁ ନାଇଁ, ତୁ ସେସବୁ କଥା ଛାଡ଼, ଆ ମୋ ସାଙ୍ଗରେ।
ମାମା ମତେ ଏବେ କୁଆଡ଼େ ନେବା ପାଇଁ ଡାକୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।